ଚିଙ୍ଗୁଡ଼ି ପୋଟଳ ତରକାରୀ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ।
ଏବେ ପୋଟଳ ବାହାର କରିଦେଲାକୁ ମଞ୍ଜି ବଢିଆ ସୁନ୍ଦର ଲାଗୁଛି ଗୋଟେ।
ଦୁଇ ପିସ୍ ଉଠେଇକି ଦେଖେଇ ଦେଉଛନ୍ତି, ମୁଁ ପୁରା ପାଖରୁ ଦେଖେଇ ଦେଉଛି। ଏଇ ସାଇଜରେ, ଏଇଟା ଟିକେ ବଡ଼ ସାଇଜ୍, ନହେଲେ ଛୋଟ ବି ଅଛି। ହେଇଗଲା, ଆଉ ଟିକେ ଲାଗିବ। ତ ଏବେ ଦେଖିପାରୁଥିବେ କେମିତିଆ ଗୋଟେ ପିସ୍ ପୋଟଳ ଭିତରେ ପୁର କେମିତିଆ ପୁରେଇ ଦିଆହେଲା। ଏଇଭଳିଆ ସବୁ ଯାକ ଭିତରେ ପୁରେଇ ଦେବା। ଯେମିତି ପୁର ଦିଆହେଇଥିଲା ପୁରା ସେମିତି ଅଛି, ଜମା ବି ବାହାରକୁ ବାହାରିନି। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଘରେ କ'ଣ ରୋଷେଇ ହେବ ସେଇଟା ତ ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ତଥାପି ମୁଁ କହିଦେଉଛି। ତ ଆଜି ଘରେ ଚିଙ୍ଗୁଡ଼ି ଆଉ ପୋଟଳର ଗୋଟେ ତରକାରୀ ହେବ। ଆଉ ସେ ତରକାରୀଟା ଏମିତିଆ ହେବ, ମାନେ ଦେଖିଲା ମାତ୍ରକେ ଖାଇବା ପାଇଁ ଇଚ୍ଛା ହେବ। ମାନେ ଯିଏ ଥରେ ବି ଖାଇବ, ମାନେ ଯଦି ଆପଣମାନେ ଗୋଟେ ପିସ୍ ଖାଇବେ ତାହେଲେ ଆପଣମାନଙ୍କ ମନରେ ଇଚ୍ଛା ହେବ କି ଆଉ ଗୋଟେ ପିସ୍ କେହି ଦିଅନ୍ତା କି, ମାନେ ଏତେ ସୁନ୍ଦର ଟେଷ୍ଟ ତାର ହେବ। ତ ତରକାରୀଟା କେମିତି ହେବ, ହେବା ପୂର୍ବରୁ ମୁଁ ଆଗେ କହିଦେଉଛି ଟିକେ। ମାନେ ପୋଟଳଟାକୁ କ'ଣ କରାହେବ ନା, ଗୋଟେ ସାଇଡ଼୍ରେ ଟିକେ କାଟି ଦିଆହେବ। ଗୋଟେ ସାଇଡ଼୍ରେ କାଟିକି ତା ଭିତରେ ଯେଉଁ ମଞ୍ଜି ସବୁ ଅଛି ସେଗୁଡ଼ା ସବୁ କାଢ଼ିକି ବାହାର କରିଦିଆହେବ। ଦେଲେ ପୁରା ଏକଦମ ଗୋଟେ ମାନେ କେମିତିଆ ଗୋଟେ ଢୋଲ ଭଳିଆ ହେଇଯିବ, ହେଲା କି। ତ ତାରି ଭିତରେ ଚିଙ୍ଗୁଡ଼ିର ଗୋଟେ ପୁର ତିଆରି ହେବ। ଚିଙ୍ଗୁଡ଼ି ପୁରଟାକୁ ସେ ପୋଟଳ ଭିତରେ ପୂରେଇକିରି ତାପରେ ସେଇଟାକୁ ତରକାରୀ ହେବ, ହେଲା। ତ ଏବେ ହିଁ ଆପଣମାନେ ବୁଝିପାରୁଥିବେ, ହୁଏତ କେହି କେହି କିଛି କିଛି ଲୋକ ବନେଇକି ଖାଇ ବି ଥିବେ ନିଶ୍ଚୟ। ତ ଯେଉଁମାନେ ଖାଇଛନ୍ତି ବା ଯେଉଁମାନେ ନ ଖାଇଛନ୍ତି, ଏ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ହୁଏତ ଏମିତିଆ ଷ୍ଟାଇଲରେ ନ ଖାଇଥିବେ କେବେ। ତ ବହୁତ ହି ବଢ଼ିଆ ଲାଗିବ ଦେଖିବା ପାଇଁ ଯେମିତି, ଖାଇବା ପାଇଁ ତାଠୁ ଆହୁରି ବହୁତ ଗୁଣରେ ଭଲ ଲାଗିବ। ତ ଏମାନେ ସବୁ ରେଡ଼ି ହେଇକି ଅଛନ୍ତି, ଖାଲି ମୁଁ ଏତିକି କହିବା ଯାଏଁ ଅପେକ୍ଷା କରିକି ଅଛନ୍ତି। ମୁଁ ଏତିକି କହିସାରିଲେ ଆରମ୍ଭ କରିବେ। ଆରମ୍ଭ କର, ଏଥର ଆରମ୍ଭ କର। ତ ପୋଟଳ ଚିଙ୍ଗୁଡ଼ି ପାଇଁକି ଆଜି ଆମେ ଏତିକି ଚିଙ୍ଗୁଡ଼ି ନେଇଛୁ। ଏ ଚିଙ୍ଗୁଡ଼ି ଗୁଡ଼ାକୁ ଆମେ ଆଜି ହିଁ ଯାଇଥିଲୁ ଧରିବା ପାଇଁ, ବାପା ଆଉ ମୁଁ। ତ ପାଖରେ ଯେହେତୁ ନଦୀ ଅଛି, ଆମେ ନଦୀରୁ ଧରି ନେଇ ଆଇଛୁ। ଆଉ କିଛି ଏଇ ସାଇଜ୍ରେ ଆମେ ଚିଙ୍ଗୁଡ଼ି ଗୁଡ଼ାକୁ ନେଇଛୁ, ଦେଖିପାରୁଥିବେ ଏଇ ସାଇଜ୍ରେ। ଏଇଟା ଟିକେ ବଡ଼ ସାଇଜ୍, ନହେଲେ ଛୋଟ ବି ଅଛି। ତ ୟାଠୁ ବଡ଼ ସାଇଜ୍ ନେଲେ ଆହୁରି ଭଲ। ତା ପାଖରେ ଏଇ ସାଇଜ୍ରେ ପାଇଲୁ, ତ ଏଇ ସାଇଜ୍ ଚିଙ୍ଗୁଡ଼ି ବି ହେବ। ଆଉ ଚିଙ୍ଗୁଡ଼ି ଗୁଡ଼ାକୁ ପୁରା ତା ଚୁପା ଛଡ଼େଇ ଦିଆହେବ ଏଇଭଳିଆ, ବୋଉ ଯେମିତି ଛଡ଼ୁଛି। ଆଉ ଗୋଟେ ଛଡ଼ିଲୁ ବୋଉ କେମିତି। ଏଇଭଳିଆ ବୋଉ ଯେମିତି ଛଡ଼ୁଛି, ତା ଚୁପାଟାକୁ ପୁରା ଛଡ଼େଇ ଦେବେ, ସେ ଛୋଟ ହଉ କି ବଡ଼ ହଉ। ତା ଲାଞ୍ଜ ପାଖରେ ରହିଯାଉଛି ଟିକେ।
ନା,
ଏଇ ଦେଖ।
ରଖୁଛି ନା ଟିକେ ରଖିବନି?
ନା, ଏଇଟା ଛଡ଼ିଦେ, ଲାଞ୍ଜ ପାଖରେ ବି ରଖନି, ପୁରା ଛଡ଼ିଦେ।
ଆଉ ଏ ପୋଟଳ ଗୁଡାକୁ ଛଡେଇବାନି, ଖାଲି ଚାଞ୍ଚି ଦବା ହାଲକା କି ଏଇଭଳିଆ। ବାପା, ସେପଟେ ଟିକେ ଫାଙ୍କା ରହିଗଲା, ଦେଖି ସେପଟେ ଟିକେ ନିଆଁ ଜାଳିଲେ ତାପ କାଟିବ ସେପଟେ ବସିଲେ।
ତ ରୋଷେଇ ଘରେ ଆମର ଆଜି ଚୁଲି ତିଆରି ଚାଲିଛି। ଏଇ ରୋଷେଇ ଘରେ ଦୁଇଟା ଚୁଲି ରହିବ। ଗୋଟେ ଏଇଟା ଧାନ ସିଝା ହେବା ପାଇଁ ଚୁଲି।
ଧାନ ସିଝାଇବା ପାଇଁ ଚୁଲି।
ତୁ ଏ ଚୁଲି ତିଆରି କରୁଛି, ତୁ ଭିଡ଼ିଓ ଲୋକକୁ ଦେଖାଉଛୁ ତ?
ହଁ, ଦେଲେ ତମେ ଯିବ ଲୋକର ତିଆରି କରତେ।
ଆଉ ତୋ ଶାଶୁ ତ ମତେ ଡାକରା ଚୁଲି ବିଛେଇ ସେ ଛାଡ଼ିବନି।
ହଁ, ମୋ ଶାଶୁ ତମକୁ ଡାକିବ।
ଆଉ କିସ ଚୁଲି ବିଛେଇ ଦେ।
ହଁ, ତ ଏଇ ଚୁଲିଟା ଟିକେ ବଡ଼ ଚୁଲି। ଏଇଟା ଏତେ ବଡ଼ ମୁହଁ ଯେ?
ଧାନ ସିଝା ହବ, ଜାଳ ଅଧିକା ଖାବ, ପତ୍ର ପତ୍ର ଜାଳ ହବ।
ଆଚ୍ଛା, ତ ଆଉ ଗୋଟେ ଚୁଲି ଏଇଠି ହବ, ସେଥିରେ ନୀତିଦିନିଆ ଘରର ରୋଷେଇ ପାଇଁ। ସେଇ ଚୁଲିଟା କିଏ ତିଆରି କରିବ?
ସେଇ ବାପା।
ମୁଁ ଭାବିଛି ନା, ମୁଁ କରିବିନି।
ହଁ। ତ ଆମେ ଅଧ କିଲୋ ପୋଟଳ ନେଇଛୁ, ଆଉ ଅଧ କିଲୋ ପୋଟଳରେ ପ୍ରାୟତଃ କେତେ କଥା, 12 ପିସ୍ ନା?
12 ପିସ୍।
12 ପିସ୍ ପୋଟଳ ହେଇଛି। ତ ଏତିକି ପୋଟଳରୁ ଆମେ ଆଜି ଚିଙ୍ଗୁଡ଼ି ପୋଟଳ ବନେଇବା। ଏବେ ସଞ୍ଜୁ ଏଗୁଡ଼ାକୁ କାଟିବେ, ମାନେ ଛଡ଼େଇ ସାରିଛନ୍ତି। ଏବେ କେମିତିଆ କାଟିବେ ମୁଁ ଦେଖେଇ ଦେଉଛି।
ଏଇ ପୋଟଳର ଏଇ ଦାନ୍ଥି ସାଇଡ୍ର ଖାଲି ହାଲକା ଟିକେ କାଟା ହବ।
ବଙ୍କି ସାଇଡ଼ଟା।
ଏଇ ବଙ୍କି ସାଇଡ୍ର ଖାଲି ହାଲକା କାଟା ହବ, ଆଉ ଏଇ ସାଇଡ୍ର ଏତିକି କାଟା ହବ। ମୁଁ ଯେମିତି କାଟୁଛି ଦେଖ।
ଏଇଟା ବଙ୍କି ସାଇଡ଼୍, ଏଇଟା ଖାଲି ଖାଲି ଅଳ୍ପ କାଟା ହେଲା।
ଖାଲି ଏତିକି କାଟା ହବ। ଆଉ ଏଇଟାର ଏତିକି ଛାଡ଼ିକି ଏଇ ଏତିକି ସବୁ ଆମର ଏଇଟା ହିଁ ଦରକାର।
ଏଇଟା ହିଁ ଦରକାର, କିଛି ଏଇଭଳିଆ ହିଁ କାଟା ହେବ। ହଉ, ସବୁ ଯାକ କାଟିଦିଅ। ଏଇଟା ଗୋଟେ କାମ କରିବ, ଆଉ ଗୋଟେ ଯେଟା କାଟିବ ଟିକେ ଟିକେ କମ୍ କାଟିବ।
ଟିକେ? ଆଉ ଟିକେ କମ୍ କାଟିବି ତ?
ହଁ।
ଏଇଟା ବେଶୀ ଚାଲିଲା।
ଲାଗୁଛି ଟିକେ ବେଶୀ ହେଇଗଲା ବୋଲିକି।
ହଉ।
ଟିକେ କମ୍ କାଟିବ।
ଏଇଟା ଦାଣ୍ଠି ଏତିକି।
ଆଉ ଟିକେ କମ୍।
ଏତିକି।
ହଁ।
ହେବ।
ବାସ୍, ଠିକ୍ ଅଛି। ୟାକୁ ପାଣିରେ ପକେଇ ଦିଅ ପୁରା, ଏଟାକୁ ଧୁଆ ହେବ।
ଏ ପାଣିରେ ପକେଇବା, ଦେନ୍ ତା ଭିତରୁ ଆଉ ଗୋଟେ ପୁର କାଢ଼ା ହବ।
ହଁ, ପୁର ନୁହେଁ, ମଞ୍ଜି କାଢ଼ା ହେବ, ତାପରେ ପୁର ତିଆରି ହେବ।
ମୋର କହିବା ଭୁଲ ହେଲା।
ଭୁଲ ହବା କଥା ନୁହେଁ।
ହଁ, ଭୁଲ ହେଲା କେନେ କୁହ, ଫାଇନ୍ ଦିଅ, ଫାଇନ୍ ଦିଅ ନା। ଏ ବୋଉ ରାଗିଗଲାଣି, ଏକା ଚିଙ୍ଗୁଡ଼ି ସେତେବେଳଠୁ ଚଢୁଛି ନା। ତମେ ଜଲ୍ଦି କାଟିକି ଆସ, ଏଟା କାନ୍ଦି ହଉଛି।
ତ ଏବେ ଚିଙ୍ଗୁଡ଼ି ସବୁ ଛଡ଼େଇକି ଧୁଆ ସରିଛି ଆଉ ପୁଟୁଳ ବି ସବୁ କାଟିକି ଧୁଆ ସରିଛି। ତ ଏବେ ମୁଁ ଗୋଟେ ପୁଟୁଳ ତା ଭିତରୁ ମଞ୍ଜି କେମିତିଆ ବାହାର କରାହବ ସେଇଟା ସଞ୍ଜୁଙ୍କୁ ଦେଖେଇଦେବି, ତାପରେ ସଞ୍ଜୁ ସବୁ ବାହାର କରିବେ। ଠିକ ଅଛି?
ଆଜ୍ଞା।
କ୍ୟାମେରା ଧରିକି ଠିଆ ହେଇଛନ୍ତି, ପାଖକୁ ଆସ। ତ ପୁଟୁଳ ଏଇଭଳିଆ କାଟି ସାରିଲା ପରେ ଗୋଟେ ଚାମଚ ନେବେ ଆଉ ଚାମଚର ପଛ ପଟ ଦେଇକିରି ତାକୁ ଏଇଭଳିଆ ବାହାର କରିବେ। ତା ଭିତରେ ଯେଉଁ ମଞ୍ଜି ଗୁଡ଼ାକ ଅଛି ଆରାମସେ ବାହାରି ହେଇଯିବ। ଏଇଭଳିଆ ହେଲା। ଏମିତି ଗୋଟେ ପୁରେଇ ଦେଇକି ଏମିତି ବୁଲେଇ ଦେବ, ସବୁ ବାହାରି ପଳେଇ ଆଇବ ତା ଭିତରୁ। ଏଇ ଦେଖ କେତେ ସୁନ୍ଦର ପଳେଇ ଆଇଲା।
ହଁ।
ଆଉ ଟିକେ ଅଛି, ଆଉ ଟିକେ ଅଛି।
ଆହୁରି ରଖିଦେଇଛ ଟିକେ।
ଆଉ ଟିକେ ଅଛି। ବାସ୍, ଏବେ ସଫା ହେଇଗଲା।
ଦେଖେ ତା ଭିତରଟା କିରକମ।
ଦେଖ।
ବଢିଆ।
ପୁରା ଫମ୍ପା ହେଇଗଲା।
ରକମ ହେଇଗଲା।
ତ ଏଇଭଳିଆ ମୁଁ ଆଉ ଗୋଟେ କାଢ଼ି ଦଉଛି ହେଲା। ଆଉ ଗୋଟେ କାଢ଼ିକି ଦେଖେଇ ଦଉଛି। କିଛି ନାହିଁ, ବହୁତ ସିମ୍ପଲ୍। ଗୋଟେ ଚାମଚର ପଛପଟରେ ଏମିତିଆ ୟା ଭିତରେ ପୁରେଇ ଦେଇକି ଖାଲି ଏଇଭଳିଆ ବୁଲେଇ ଦେବେ, ଏଇଭଳିଆ ବୁଲେଇ ଦେବେ। ଏଇ ବାହାରିଲା, ବାହାରିଲା। ଏଇଟା ଏକଦମ ପୁରା ସଫା ହେଇଗଲା। ଦେଖିଲ କେତେ ସୁନ୍ଦର ପୁରା ସଫା ହେଇଗଲା। ତାପରେ ବୋଉର ଏପଟେ ଚାଲିଛି ଚିଙ୍ଗୁଡ଼ି କାଟିବା, ମାନେ ଚିଙ୍ଗୁଡ଼ି ଗୁଡ଼ାକୁ ଚୁପା ଛଡ଼େଇ ସାରିକି ଧୋଇ ସାରିଲା ପରେ ପୁଣି ତାକୁ ଛୋଟିଆ ଛୋଟିଆ କରିକି କାଟିବା ପାଇଁ ପଡ଼ିବ। ଏକାଥରେ ବୋଉ ଦୁଇଟା ଲେଖା ଚିଙ୍ଗୁଡ଼ି ଧରି କାଟି ଦେଉଛି, ଦେଖୁଛୁ? ତାହେଲେ ଜଲ୍ଦି ହେଇଯିବ। ଯେତେ ଛୋଟିଆ ଛୋଟିଆ କରି କାଟିବୁ।
ମୋ ଦ୍ୱାରା ହଉନି ଜାଣ।
ହେଇ, ଯିଏ କରି ନ ପାରିବ ସେ ଖାଇବନି।
ନା, ଟିକେ ଦବ।
କହିଲା।
ନୂଆ ଗୋଟେ ଷ୍ଟାଇଲ ହଉଛି, ମୁଁ ନ ଖାଇଲେ ପେଟର ଗଳିଯିବି।
ପେଟ ବଥା ହବ।
ହଁ, ହେଇଛି ନା ଆହୁରି ତ ଇଏ।
ଦେଖାଅ, ଦେଖାଅ। ହଁ, ଠିକ ଅଛି, ଠିକ ଅଛି, ଏଇଭଳିଆ ତ ହବ।
ହେନେ ମୋର ଗୁଟକା ବାହାରିଲାନି, ତୁମର ବାହାରିଲା ଗୁଟିଆ।
ଓ, ଏଗୁଡ଼ାକୁ ଗୋଟା ରହିବ ନା କ'ଣ? ତ ଫାଇନାଲି ଏବେ ସବୁ ଯାକ ପୋଟଳରୁ ମଞ୍ଜି ବାହାର କରିବା ସରିଛି।
ଏବେ ପୋଟଳ ବାହାର କରିଦେଲାକୁ ମଞ୍ଜି ବଢିଆ ସୁନ୍ଦର ଲାଗୁଛି ଗୋଟେ।
ଦେଖିବା ପାଇଁ ଗୋଟେ ଭଲ ଲାଗୁଛି।
ହଁ।
ଆଉ ଏତିକି ବାହାରିଛି ମଞ୍ଜି। ଏ ମଞ୍ଜି ବି ଫୋପାଡ଼ା ହବନି, ମଞ୍ଜି ବି ବର୍ତ୍ତମାନ ଦରକାର।
ତା ପୁର ହବ।
ତୁ ହୁଇସିଲ ମାରୁଛୁ, ସେଲେ ବାଜିବ, ବାଜିବ ତ ବାଜିବ। ଆଉ ଖାଇଲା ବେଳକୁ ବଜେଇବୁ ହେଲା, ସେଇନୁ ପୁର କାଢ଼ି ସାରିକି। ତ ତାପରେ ପୋଟଳ ଗୁଡ଼ାକୁ ଟିକେ ହାଲକା ଭଜା ହବ, ମାନେ ତାର ଖୋଳପା ଗୁଡ଼ାକୁ, ମଞ୍ଜି ଗୁଡ଼ାକୁ ଭଜା ହବନି। ଆଉ ବୋଉ ଏପଟେ କିଛି ମସଲା ପତ୍ର ବଟା ବଟି କରିବ, ଆରମ୍ଭ କରିଦୁ।
ଓ, ଏତେବେଳେ ସବୁ ବାଟି ପାରିବ। ଏତେ କାଜୁ ବାଟା ହବ, ପୋଟଳ ମଞ୍ଜି, ପିଆଜ, ଟମାଟୋ।
ପିଆଜ ଏତକ ପାରିବି।
ପୁରା ସବୁ ବଟା ହବନି, ପୁରା ଚାରି ପ୍ରକାର।
ଚାରି ପ୍ରକାର ବାଟା ହବ, ବାଟି ଦବ।
ଦେଖିକି ସବୁ ଯେତେବେଳେ ନ
ଆଉ ନ ବାଟି ପାରିବ ରହିତା, ମୁଁ ଖାଲି ପୋଟଳଟା ଭାଜି ଦେଇ ତାହେଲେ ତାପରେ ମୁଁ ବାଟିଦେବି।
ହଁ, ଏଇଟା ଦେଖେ।
ଆଉ ସେଇଟାକୁ ବାଟିବ ତ ବାଟ।
ଥାଉ, ଅଳ୍ପ ଅଳ୍ପ, ବେଶୀ ତେଲ ନା। ତ ବୋଉ ଆଗ ବିଲାତି ଗୁଡ଼ାକୁ ବାଟୁଛି। ଏଟାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଥିଲେ ବି ଭଲ ହେଇଥାନ୍ତା।
ଶିଳରେ ବାଟଟା ବି ଭଲ।
ଶିଳରେ ବାଟିଲେ ଭଲ ହବ।
ଏ ପୋଟଳରେ କିଛି ଲୁଣ ହଳଦୀ ନ ଗୋଳେଇକି ଏଇରକ ଭାଜି ନବା। ତେଲ କମିଆ ଲାଗି।
ଅଳ୍ପ ତେଲର ଭଜା ହବ, ବେଶୀ ନୁହେଁ।
ଘେରା ପୋଟଳ ହେଲା ନା?
ହଁ, ତାକୁ ଗୋଟେ ଚାରିପାଖ ଗୋଳେଇ ଦିଅ ତାକୁ।
ହଁ, ଗୋଳେଇ ଦେଲେ ତ ହେଇଯିବ। ଖାଲି ହାଲକା ଭଜା ହବ।
ହଁ, ସେପଟେ ବିଲାତି ବଟା ବି ହେଇଗଲା ବୋଉର। ତାପରେ ଯେଉଁ ପୁଟୁଳରୁ ମଞ୍ଜି ବାହାର କରାହେଇଥିଲା ସେଇଗୁଡ଼ାକୁ ବଟା ହେବ। ଆଉ କିଛି ସମୟ ପୂର୍ବରୁ ଆମେ ଅଳ୍ପ କିଛି କାଜୁକୁ ପାଣିରେ ଭିଜେଇକି ରଖିଥିଲୁ, ଏ କାଜୁକୁ ବି ବଟା ହେବ। ଆଉ ଏପଟେ ଦେଖିପାରୁଥିବେ ପୁଟୁଳ କିଛି ହାଲକା ଭଜା ହେବ। ଏଇଭଳିଆ ଭଜା ହେଇଗଲେ ତାକୁ ବାହାର କରିଦେବା। ଅଧିକ ଭାଜିବେନି, ନହେଲେ ପୁରା କ'ଣ ହେବ କହ ତ?
ନରମ ହେଇଯିବ।
ପୁରା ଏକଦମ ଶୁଖିଯିବ।
ଜରିଯିବ।
ହଁ, ଏଇଟା ଟିକେ ଅଧିକା ଭାଜି ହେଇଯାଇଛି, ସେଇଥିପାଇଁ ଏଇଟା ଏଇଭଳିଆ ହେଇଗଲା। ତ ଅଧିକା ଜମା ବି ଭାଜିବେନି, ଖାଲି ହାଲକା ଭଜା ହେବ। ଏଇଟା କ'ଣ ହେଇଗଲା? ପୋଟଳ ମଞ୍ଜି।
ହଁ, ମଞ୍ଜି।
ଏଟା ସବୁ ବାଇଛି।
ଏତିକି?
ହଁ, ଦିଅ, ଶିଳ ରଖ।
ଗୋଟେ ଚାମଚ ହବା ଦରକାର।
ଦେଖେ, ହଁ, ହେଇଯିବ।
ହେଇଯିବ, ବାଟି ଦେ।
ବୋଉ, ଏତେ ଉଠି ପଡ, ମୋର ଭାଜା ହେଇଛି, ମୁଁ ବାଟି ଦେମି, ଉଠି ପଡ।
ହଉ ନେ।
ଆଉ ଇଏ ତୁ ଦିଟା ବାଟ, ତୋ ମାକୁ ଡାକି ପକଉଛୁ ଏତିକିରୁ। ତୁ ଦିଟା ବାଟିଛୁ, ଆଉ ଦିଟା ଇଏ ବାଟିବ, ପିଆଜ ଆଉ କାଜୁ। ତାପରେ କାଜୁ ବି ବଟା ହବ।
ତ ଏବେ ସବୁ ମସଲା ବଟା ସରିଛି। ତାପରେ ଚିଙ୍ଗୁଡ଼ିଟାକୁ ହାଲକା ଭାଜି ନେବା। ସେ ବି ସେଥିରେ ଏଥିରେ ବି ଲୁଣ ଆଉ ହଳଦୀ କିଛି ବି ଦେବାନି, ସେଇଭଳିଆ ଭାଜି ନେବା। ଚିଙ୍ଗୁଡ଼ିଟାକୁ କାଟିକିରି ପୁରା କିମା କିମା କରିଦିଆହେଇଛି। ତାପରେ ସେଥିରେ ଅଳ୍ପ ଟିକେ କଟା ପିଆଜ ପକାଇଦେବା। ଥାଉ, ଏତିକି ଥାଉ। ଖାଲି ଚିଙ୍ଗୁଡ଼ି ଆଉ ପିଆଜକୁ ଆଗ ଭାଜି ଆଣିବା, ବେଶୀ ନୁହେଁ, ଅଳ୍ପ। ତ ୟାକୁ ଆଉ ବେଶୀ ଲାଲି କରିବାନି, କିଛି ଏଇଭଳିଆ ହେଇଗଲେ ବାହାର କରିଦେବା। ତ ଏବେ ଚିଙ୍ଗୁଡ଼ି ଆଉ ପିଆଜ ଭଜା ହେଇଗଲା। କାଁଟା ମଝିରେ ମଝିରେ ହଜି ହଉଛୁ? ଆବ ହେଇଗଲାଣି।
ଯାଇଥିଲୁ ଉପରକୁ।
ଉପରକୁ ଯାଇଥିଲୁ ଇନ୍ଦିରା ତାକୁ। ଆ ବସି ପଡ଼, ବସି ପଡ଼। ତ ଏବେ ଚିଙ୍ଗୁଡ଼ି ଭଜା ତ ହେଇଗଲା। ତାପରେ ଏ ପୋଟଳ ପାଇଁକି ତିଆରି ହବ ପୁର, ମାନେ ୟା ଭିତରେ ଯୋଉଟା ପୁରେଇବା ସେଇଟା ପୁର ବର୍ତ୍ତମାନ ପ୍ରସ୍ତୁତ ହବ। ନିଅ। ତ ତେଲ ଟିକେ ଗରମ ହେଇଗଲା ପରେ ଏଥିରେ ପକେଇଦେବା ପୋଟଳ ମଞ୍ଜି ବଟା।
ପୋଟଳ ମଞ୍ଜି।
ୟାକୁ କିଛି ସମୟ ବର୍ତ୍ତମାନ ଅଳ୍ପ ସମୟ ଖାଲି ଫ୍ରାଏ କରିବା, ତାପରେ ଅନ୍ୟାନ୍ୟ ମସଲା ପକେଇବା। ତାପରେ ପକେଇବା ପିଆଜ ବଟା ଆଉ ଅଦା ରସୁଣ ବଟା ପଡ଼ିଥାନ୍ତା, କିନ୍ତୁ ଆମ ଘରେ ଯେହେତୁ ବାସ୍ ସେତିକି ଥାଉ, ଅଦା ରସୁଣ ପାଉଡ଼ର ଅଛି, ଆମେ ଅଦା ରସୁଣ ପାଉଡ଼ର ପକେଇ ଦେଉଛୁ। ଇଏ ହେଲା ଅଦା ପାଉଡ଼ର ଆଉ ଇଏ ହେଲା ରସୁଣ ପାଉଡ଼ର। ତାପରେ ଏସବୁକୁ କିଛି ସମୟ ଆଉ ଟିକେ ଫ୍ରାଏ କର, ଯେମିତି ଅଦା ରସୁଣର ଗନ୍ଧଟା ଟିକେ ମରିଯିବ। ତାପରେ ଦେବା ବିଲାତି ବଟା ଆଉ ଅଳ୍ପ ଟିକେ ଜିରା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ।
ଏ ଦିଅ।
ତାପରେ ଦେଇଦେବା ଚିଙ୍ଗୁଡ଼ି ଆଉ ପିଆଜ ଯେଉଁ ଭାଜିକି ରଖିଥିଲୁ।
ପୁର।
ହଁ, ଆଉ ଲାଷ୍ଟରେ ଏବେ ପଡ଼ିବ ଲୁଣ, ଯେଉଁଟାକି ଏପର୍ଯ୍ୟନ୍ତ ଏଥିରେ ପଡ଼ିନାହିଁ। ଏବେ ଚିଙ୍ଗୁଡ଼ି ପାଇଁ ସେ ମସଲା ପାଇଁ ଯେତିକି ସ୍ୱାଦ ଅନୁସାରେ ଦରକାର ସେତିକି ଲୁଣ ଦେଇ ଦେଇକି ଗୋଳେଇ ଦିଅ। ଇଏ କିସ ହେଉଛି?
ସେ ଟିକେ ମାଗିଲା ଖାଅ।
ହେଁ, ଆଉ ତରକାରୀ ପାଇବନି, ଭାତରେ ଖାଇଲା ବେଳେ ପାଇବନି। ତ ଏବେ ହେଇଗଲା ନା, ଏବେ କାଟିଦିଅ।
ହଁ, ଏବେ
ତ କିଛି ଏତିକି ଶୁଖିଲା ହେଲା ପରେ ୟାକୁ ବାହାର କରିଦେବା। ଏବେ ପୋଟଳ ପାଇଁ ପୁର ତିଆରି ହେଇଗଲା। ତ ପୁରଟା ତିଆରି ହେଇସାରିଲା ପରେ ଅଳ୍ପ ତାକୁ ଟିକେ ଥଣ୍ଡା କରିଦେବେ। ତାପରେ ୟା ଭିତରେ, ମାନେ ଏଇ ପୋଟଳ ଭିତରେ ପୁରେଇବେ, ଯେମିତିକି ବର୍ତ୍ତମାନ ସଞ୍ଜୁ ୟା ଭିତରେ ସବୁ ପୁର ଗୁଡ଼ାକୁ ପୁରେଇବେ। ଥଣ୍ଡା ହେଇଛି ତ?
ହୁଁ, ଏତିକି ଟଙ୍କା।
ଦେଖ କେତିକି ଲାଗିବ, ଦେଖ ସବୁ ଯାକ ଉଳିବ ତ?
ହଁ, 12ଟା ଅଛି ନା।
ହଁ।
ଯେଟାର କମିଯିବ ଯିବ।
ହଁ, ତମେ ସବୁଟାର ଦେଇ ଦେଇ ଚାଲ, ଯେଟା ଲାଷ୍ଟରେ କମିଯିବ କମିଯିବ। ତ କିଛି ଏଇଭଳିଆ ତା ଭିତରେ ପୁରେଇ ଦିଆହେବ ପୁର। ହେଇଗଲା, ଆଉ ଟିକେ ଲାଗିବ, ବାସ୍ ହେଇଗଲା। ତ ଏବେ ଦେଖିପାରୁଥିବେ କେମିତିଆ ଗୋଟେ ପିସ୍ ପୋଟଳ ଭିତରେ ପୁର କେମିତିଆ ପୁରେଇ ଦିଆହେଲା। ତ ଏଇଭଳିଆ ସବୁ ଯାକ ଭିତରେ ପୁରେଇ ଦେବା। ଆଉ ଟିକେ, ଆଉ ଟିକେ ସରୁ କର ଦେଲେ। ହଁ, ସବୁ ଯାକ ହେଇଯିବ ବୋଧେ।
ହେଇଯିବ ନା?
ଆଉ ଟିକେ ଦିଅ। ହଁ, ହେଇଯିବ। ବହୁତ ଅଳ୍ପ ଅଳ୍ପ ଲାଗୁଛି, ବେଶୀ ବି ଲାଗୁନି। ତ ଯେମିତି ବି ହଉ ସବୁ ଯାକ ପୋଟଳ ପାଇଁକି ପୁର ଆଡ଼ଜଷ୍ଟ ହେଇଗଲା। ଆଉ ଏବେ ପୁଣି ଇଏ ପୋଟଳକୁ ହବ ରୋଷେଇ, ଆଉ ଏଇଟା ହେଉଛି ଫାଇନାଲ ରୋଷେଇ। ନିଅ ଧର। ତ ଅଳ୍ପ ଟିକେ ନେଇଛୁ ସୋରିଷ ତେଲ, ସେଥିରେ ପଡ଼ିଲା ଗୋଟା ଜିରା, ତାପରେ କିଛି କଟା ପିଆଜ।
ଜିରା,
ଆଇଲା ରେ, ଆଇଲା ରେ, ଆଇଲା ରେ, ଲୁଚି ପକାଅ ରେ। କିସ କୁହ ତ? ବାଇଗଣ, ହଁ ବାଇଗଣ, ବାଇଗଣ, ବାଇଗଣ। ତ ସକାଳଠୁ କାକିଙ୍କର ଦେଖା ନଥିଲା। ତାଙ୍କର ବର୍ତ୍ତମାନ ଚାଲିଛି ବାଦାମ ବାଡ଼ିରେ ବାଦାମ ପାକଳ ହେଇଗଲାଣି, ବାଦାମ ଉପଡ଼ା ଚାଲିଛି। ସେଇଥିପାଇଁ କି ବ୍ୟସ୍ତ ବ୍ୟସ୍ତ ଭିତରେ ସକାଳୁ ସକାଳୁ ଯାଇଥିଲେ ବିଲକୁ, ବାଦାମ କିଛି ଉପୁଡ଼ି ଆସିକି ଜଲ୍ଦି ଜଲ୍ଦି ରୋଷେଇ କରି ବର୍ତ୍ତମାନ ଖାଉଛନ୍ତି। ଖାଇସାରିକି ପୁଣି ଯିବେ ବିଲକୁ। ତାପରେ ଏବେ ଦେଇଦେବା ଅଦା ପାଉଡ଼ର ଆଉ ଟିକେ ରସୁଣ ପାଉଡ଼ର। ତାପରେ ପଡ଼ିବ ବିଲାତି ବଟା, ଅଳ୍ପ ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ। ଅଳ୍ପ ଟିକେ ପାଣି ଦେବ, ଖାଲି ଅଳ୍ପ, ବାସ୍।
ଅଧିକ ପାଣି ଏଇ ସମୟରେ ଦେବେନି, ଖାଲି ଅଳ୍ପ ଟିକେ ଦେବେ। ତାପରେ କିଛି ଏଇଭଳିଆ ଯେତେବେଳେ ତେଲ ଟିକେ ଫୁଟି ଆଇବ, ସେତେବେଳେ ଦେଇଦେବା ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଖିକି ଦିଅ।
ଏନେ ପଡ଼ିଛି ନା।
ଏ ନା ନା, ଇଏ ପୋଟଳ ଖୋଳପାରେ ଲୁଣ ଦିଆହେଇନି ନା, ସିଏ ଟିକେ ଲୁଣ ଶୋଷିବ।
ବି ଟିକେ ଲୁଣ।
ତାପରେ ଏବେ ଦେଇଦେବା ଟିକେ ଅଧିକା ପାଣି। ଆଉ ଟିକେ ଦିଅ, ଥାଉ। ଆଉ ଏ ପାଣିଟାକୁ କିଛି ସମୟ ବର୍ତ୍ତମାନ ଫୁଟାଅ, ଟିକେ ଫୁଟ ଆସୁ। ତ ଏବେ ଆସିଗଲା ଫୁଟ। ଫୁଟ ଆସିଗଲା ପରେ ଦେଇଦେବା କାଜୁ ବଟା। ପୁଣି ୟାକୁ ଗୋଳେଇକି ଆଉ କିଛି ସମୟ ଫୁଟେଇବା। ତ ଏବେ ଆସିଗଲା ଫୁଟ। ଏବେ ପକେଇଦେବା ପୋଟଳ। ସବୁ ଯାକ ପୋଟଳ ଧରିବ ନା?
ହୁଁ।
କିନ୍ତୁ ପୋଟଳ ଗୁଡ଼ାକୁ ବୁଡ଼ୁ ନାହିଁ, ଏମିତି ହିଁ ରହିବ। ଏ ତରକାରୀ ପାଇଁକି ଏତିକି ହିଁ ଗ୍ରେଭି ରହିବ, ଅଧିକା ଗ୍ରେଭି, ଆହୁରି ଗ୍ରେଭି କମିଯିବ।
ହଁ, ଟିକେ ଏଇଟା ପୋଟଳ ସିଝିବ ଟିକେ ବାକି ଅଛି ନା।
ହଁ, ଯେତିକି ଗ୍ରେଭି ଅଛି ସେତିକି ଗ୍ରେଭିରେ ପୋଟଳ ଆଉ ଯାହା ସିଝିବାର ବାକି ଥିବ ସିଏ ସିଝିଯିବ। ଆଉ ଏଇ ସମୟରେ ୟାକୁ ବେଶୀ ଗୋଳେଇବେନି, ଖାଲି ହାଲକା, ନହେଲେ ୟା ଭିତରୁ ପୁର ବାହାରି ପଳେଇବ। ତ ଏବେ ଫାଇନାଲି ତିଆରି ହେଇଗଲା ଆମର ଚିଙ୍ଗୁଡ଼ି ପୋଟଳ ତରକାରୀ। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଏଗୁଡ଼ା ସବୁ କାଜୁ ବୁଲିକିରି ପୁରା ମଣ୍ଡ ହେଇଯାଇଛି ନା?
ହଁ, କାଜୁଟା ମଣ୍ଡ ହବନି ନା।
ସବୁ ଟେଷ୍ଟ ଏଇଥିରେ।
ହଁ।
ତ ଏବେ ସଞ୍ଜୁ 2 ପିସ୍ ଉଠେଇକି ଦେଖେଇ ଦେଉଛନ୍ତି, ମୁଁ ପୁରା ପାଖରୁ ଦେଖେଇ ଦେଉଛି। ଯେମିତି ପୁର ଦିଆହେଇଥିଲା ପୁରା ସେମିତି ଅଛି, ଜମା ବି ବାହାରକୁ ବାହାରିନି। ଆଉ ଚାମଚରେ ଉଠେଇବା କିଛି ଆବଶ୍ୟକ ନାହିଁ।
ତା ଭିତରେ ଅଛି।
ସବୁଥିରେ ପୁର ବିଲକୁଲ ବାହାରିନି, ଯେମିତି ପୁର ଦିଆହେଇଥିଲା ସେମିତି ଅଛି। ଏଇଥିରେ ଟିକେ କମ୍ ଦିଆହେଇଥିଲା।
ହଁ, ଏଇଟା ଏସବୁ ଏଇଟା ବି ଅଛି।
ଏଇଟାରେ ବି ଅଛି। ହଁ, ପରଫେକ୍ଟ ଅଛି। ତ ତରକାରୀର ସ୍ୱାଦ ଯାହା ହଉଥାଉ, ମାନେ ବାସ୍ନା ଗୋଟେ ଭଲ ହଉଛି।
ନା, ଭଲ ହେଇଛି ନା, କହିବେ ନିଜେ ରାନ୍ଧିବିନି, ଭଲ କରିଦେଲେ ନା।
ନା ନା।
ନା ନା,
ହଁ, ମୁଁ ବା ଆଗେ ଚାଖ। ଶୁଖିଲା ଭାତ ଖାଉଛ ତମେ, ଗ୍ରେଭି ଗୁଳୁନି। ଚାଖି କୁହ। ବାପାଙ୍କୁ ପୋଟଳ ଭଲ ଲାଗେନି, ସେ କେବେ ପୋଟଳ ଖାଆନ୍ତିନି।
ବାପା, ବଢିଆ ହେଇଛି।
ଭଲ ହେଇଛି। ମୁଁ ତୋତେ କେତେ କହିଛି କହ। ଭଲ ହେଇଛି। ଭଲ ଲାଗୁଛି। ମାନେ ଗୋଟେ ଚିଙ୍ଗୁଡ଼ି, ମାନେ ପୋଟଳ ଚିଙ୍ଗୁଡ଼ିର ମିକ୍ସ ଗୋଟେ ବଢ଼ିଆ ଲାଗୁଛି। ତା ସାଥିରେ ପୁଣି କାଜୁ ପଡ଼ିଲା ବେଳକୁ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ତ ଏଇ ଗୋଟେ ତରକାରୀ ବନଉ ବନଉ ଟିକେ ଟାଇମ୍ ଲାଗିଗଲା।
ବାପା।
ଆଜ୍ଞା।
କଟି ମାଛ ନବ ନା, ଦେଖ।
ନା ନା, ତମେ ଖାଅ। ତ ଆଜି ଯେହେତୁ ମାଛ ଧରିବା ପାଇଁ ଯାଇଥିଲୁ, ଖାଲି ଚିଙ୍ଗୁଡ଼ି ନୁହଁ, ଚିଙ୍ଗୁଡ଼ି ସାଙ୍ଗରେ ଆଉ ଅନ୍ୟାନ୍ୟ କିଛି ମାଛ ପଡ଼ିଥିଲା, ସେ ମାଛ ଭଜା ହେଇଛି, ତା ସାଙ୍ଗରେ ଏ ତରକାରୀ।
ଏମିତି ପୁରଟା ନା ବଢ଼ିଆ ଲାଗୁଛି।
ସେଇଟା ତ ମେନ୍, ସେଇଟା ମେନ୍ ଜିନିଷ। ତ ଏବେ ବୋଉ, ମୋର, ସାଇ, ଆମେ ତିନି ଜଣଙ୍କର ଖାଇବା ସରିଗଲାଣି, କିନ୍ତୁ ବାପା ଆଉ ସଞ୍ଜୁଙ୍କର ଏପର୍ଯ୍ୟନ୍ତ ସରିନି। ସେମାନେ ଥାଳି ଚାଟି ଚାଟି ଖାଉଛନ୍ତି ହେଲା।
ମୋ ଦାନ୍ତ ହଲୁଛି, ମୁଁ ଖାଇପାରୁନି।
ଏ, ଦାନ୍ତ ହଲୁଛି ଯୋଗୁରୁ ଖାଇପାରୁନୁ?
ହଲୁଛି, ଖାଇହଉନି।
ଓ, ତାହେଲେ ତମେ ପୁଛିକି ଖାଉନ, ସିଏ ଥାଳି ଚାଟିକି ଖାଉଛି।
ଭଲ ହେଇଛି, ଖାବିନି ନା ଏଟା। ୟା ଭିତରେ ପୁରଟା ନା ପୁରା ମାଂସ ଭଳିଆ ଲାଗୁଛି।
ସତ କଥା, ଆକ୍ଚୁଆଲି ସତ କଥା। ମୁଁ ଏଇଟା ଖାଇଲା ବେଳେ କହିବି ବୋଲି ଭାବୁଥିଲି, କିନ୍ତୁ ଭୁଲି ଯାଇଥିଲି। ଆକ୍ଚୁଆଲି ମାନେ ଚିଙ୍ଗୁଡ଼ିଟା ଯେଭଳିଆ ମସଲା ଦେଇକି ହେଇଛି, ଚିଙ୍ଗୁଡ଼ିଟା ଚିଙ୍ଗୁଡ଼ି ଭଳିଆ ଟେଷ୍ଟ ଆସୁନି ହେଲା କି। ଚିଙ୍ଗୁଡ଼ିଟା ଗୋଟେ ଚିକେନର ଟେଷ୍ଟ ଟିକେ ତା ଭଳିଆ ଲାଗୁଛି, ସେଇଭଳିଆ ଲାଗୁଛି ପୁରା, ସେଇଭଳିଆ ଲାଗୁନି ବା?
ମାଂସ କିମା ଯେ କରାବେ ନା।
ହଁ, ପୁରା କିମା ଚିକେନ ଭଳିଆ ଲାଗୁଛି। ହଁ।
ଚିକେନ ଭଳିଆ ଲାଗୁଛି।
କାଜୁଟା ଦିଆହେଲା ନା କି।
ତ ଯାହା ବି ହଉ, ଆଜିର ଖାଇବାଟା ବହୁତ ହି ଦମଦାର ଥିଲା। ତ ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।